ଲଞ୍ଚ ହୋଇଛି ଆକ୍ସିୟମ୍ 4 ମିଶନ। ଇତିହାସ ରଚିଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ମହାକାଶକୁ ଯାତ୍ରା କରିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ସହ ଅନ୍ୟ ତିନି ଜଣ ମହାକାଶଚାରୀ। ଏହି ଯାତ୍ରା ସହ 41 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ମହାକାଶକୁ ଯାଇଛନ୍ତି। ତେବେ ସଫଳ ଉତ୍କ୍ଷେପଣ ପରେ ଯାତ୍ରା ମଝିରୁ ଭାରତ ପାଇଁ ବାର୍ତ୍ତା ଦେଇଛନ୍ତି ଶୁଭ୍ରାଂଶୁ। ଭାରତୀୟଙ୍କୁ ଶୁଭ୍ରାଂଶୁ କହିଛନ୍ତି, "ନମସ୍କାର ମୋର ପ୍ରିୟ ଦେଶବାସୀ। ଏହା ଏକ ଚମତ୍କାର ଯାତ୍ରା। ଭାରତ 41 ବର୍ଷ ପରେ ପୁଣି ଥରେ ମହାକାଶକୁ ଫେରିଛି। ଆମେ ସେକେଣ୍ଡ ପ୍ରତି 7.5 କିଲୋମିଟର ବେଗରେ ପୃଥିବୀ ଚାରିପାଖରେ ଘୁରୁଛୁ।" ତ୍ରିରଙ୍ଗା ଏବଂ ଭାରତ ମାତାର ଜୟଗାନ କରିବାକୁ ଯାଇ ଶୁଭ୍ରାଂଶୁ କହିଛନ୍ତି, "ମୋ କାନ୍ଧରେ ତ୍ରିରଙ୍ଗା ଲଗାଯାଇଛି, ଯାହା ମୋତେ କହୁଛି ଯେ ମୁଁ ତୁମ ସମସ୍ତଙ୍କ ସହିତ ଅଛି। ମୋର ଏହି ଯାତ୍ରା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ପାଇଁ ନୁହେଁ, ବରଂ ଭାରତର ମାନବ ମହାକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଚାହେଁ ସମସ୍ତେ ଏହି ଯାତ୍ରାର ଅଂଶ ହୁଅନ୍ତୁ। ସମସ୍ତଙ୍କ ଛାତି ଗର୍ବରେ ଫୁଲିଯାଉ। ଜୟ ହିନ୍ଦ, ଜୟ ଭାରତ।" ତେବେ ଭାରତୀୟ ସମୟ ଠିକ୍ ଦିନ 12ଟା 1ରେ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିୟମ୍ ମିଶନ 4 ଆରମ୍ଭ ହୋଇଛି। ସ୍ପେସ୍ ଏକ୍ସର ଆକ୍ସିୟମ୍ ମିଶନ 4ର ଉତ୍କ୍ଷେପଣ ହୋଇଛି। ତେବେ ମହାକାଶ ଅଭିମୁଖେ ଉଡ଼ାଣ କରିଛି ସ୍ପେସ୍ ଏକ୍ସ ମିଶନ ଆକ୍ସିୟମ୍ 4। ତିନି ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାଇଛନ୍ତି ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ତେବେ ଇଏ ହେଉଛି ଆକ୍ସିୟମ୍ 4, ନାସା ଓ ସ୍ପେସ୍ ଏକ୍ସର ମିଳିତ ମିଶନ। ପୂର୍ବରୁ ପାଞ୍ଚ ଥର ମିଶନ ବାତିଲ କରାଯାଇଥିଲା। କେବେ ଯାନ୍ତ୍ରିକ ତ୍ରୁଟି ତ ପୁଣି କେବେ ଖରାପ ପାଣିପାଗ ପାଇଁ ମିଶନ ପୂର୍ବରୁ ବାତିଲ କରାଯାଇଥିଲା। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାଇଛନ୍ତି। ଏହା ସହ ଦ୍ୱିତୀୟ ଭାରତୀୟ ଭାବେ ରେକର୍ଡ ସୃଷ୍ଟି କରିଛନ୍ତି ଶୁଭ୍ରାଂଶୁ। ପୂର୍ବରୁ ରାକେଶ ଶର୍ମା 1984ରେ ମହାକାଶ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।